ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଖୁସିରେ ଥାଆନ୍ତୁ। ମା କାଳୀ ପୂଜା ଆସୁଛି, ଆଉ ମା କାଳୀଙ୍କର ଆଶୀର୍ବାଦ ନିଅନ୍ତୁ। ତ ଆମେ ବାହାରିଛୁ ଜେଜେ, ନାତି, ମୁଁ ସାକ୍ଷୀଗୋପାଳ ଯିବା ପାଇଁକା। ବହୁତ ସକାଳୁ ସବୁ କାମ ଛିଡ଼େଇ ଆମକୁ ଖାଇବା ପିଇବାକୁ ଦେଇ ସମସ୍ତେ ଖାଇବା ପିଇବା କଲୁ। ଆମେ ଏବେ ବାହାରି ପଡ଼ୁଛୁ। ବହୁତ ଦିନ ହେଲା ଆମେ ଜେଜେ, ନାତି, ମା ସାଙ୍ଗ ହେଇକି କୁଆଡ଼େ ବୁଲିନୁ। ତ ଆଜି ତିନି ଜଣ ଯାକ ସାଙ୍ଗ ହେଇକି ବାହାରିଛୁ। ପିନୁ ଖାଲି କହୁଛି, ମୋତେ ପାର୍କ ନିଅ। ତ ଏଇଲେ ତ ଟିକେ ସାକ୍ଷୀଗୋପାଳରେ କାମ ଅଛି। ଇଏ ଗୋଟେ ପାଣି ପଞ୍ଚାୟତରେ ତ ଅଛନ୍ତି, ତ କ'ଣ ଦରମା ପତ୍ର ଆସିଛି, କହିଲେ ଚାଲ ଯିବା ଦେଖିବା, ବ୍ୟାଙ୍କରୁ ଦରମା ଉଠେଇବା ଆଉ ଦୀପାବଳି ଖର୍ଚ୍ଚ ବାର୍ଚ୍ଚ କରିବା। ଡ୍ରେସ୍ ତାଙ୍କର ନାହିଁ, ଗୋଟେ ଡ୍ରେସ୍ କିଣା ହେବ ଆଉ ନଣନ୍ଦ ଘରକୁ ଟିକେ ଯିବୁ। ଏମିତି ସବୁ ଭାବିକିରି ଆମେ ସାକ୍ଷୀଗୋପାଳ ବାହାରିଛୁ, ସାକ୍ଷୀଗୋପାଳ ଷ୍ଟେଟ୍ ବ୍ୟାଙ୍କ। ଆଉ ପିନୁ ବି ଆମ ସାଙ୍ଗରେ ଯାଉଛି। ଆଉ ଚାଲିଛୁ, ଆମେ ବୁଲିବାକୁ ଯାଉଛୁ। ତ ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସାଙ୍ଗମାନେ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ମନ୍ଦ କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଦେଖନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ସାହାଯ୍ୟ ସପୋର୍ଟ ମୋତେ ବହୁତ ଜରୁରୀ, ମୋ ପିଲାମାନଙ୍କ ପାଇଁ, ମୋ ପରିବାର ପାଇଁ, ମୋ ପାଇଁ ବହୁତ ମାତ୍ରାରେ ଜରୁରୀ। ତ ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କ ଭଲ ପାଇବାରେ ମୁଁ ଏମିତି ଆଗକୁ ଯିବି। ଚାଲନ୍ତୁ ଯିବା ସାକ୍ଷୀଗୋପାଳ। ପ୍ରାୟ ହେଲେ ମାଙ୍କଡ଼ କୁଁ କୁଁ ହଉଛନ୍ତି ଗଛରେ। ବେଶୀ ହଉଛି, ପ୍ରବଳ ଗହଳି। ଚାଲ। ୱାଓ, କେତେ ସୁନ୍ଦର! ପିନୁ କହୁଛି ସପିଂ ମଲ୍। ଆମ ଗେଲି ପାଇଁ ଗୋଟେ ଏମିତି ଡ୍ରେସ୍ ନେବା ବଡ଼ ହେଲେ। ସୁନା ରେଟ୍ ହେଲେ କେତେ ଅଛି ସୁନା ରେଟ୍? ସେ କହିବେ ତମେ କହ ରହୁଛ। ହଁ ପରା। ଚାଲ, କ'ଣ ନେବ? ତଳେ ଆଉ ଥଇ ହେଇକି ବସି ପାରିଲାନି। ଉପରକୁ ଚାଲୁନ, ମୁଁ ଦେଖୁନ, ଟିକେ ଚାହୁଁନ ଉପରକୁ। ମୋତେ ଦେଖାଯାଉଛି ପରା। କ'ଣଟା ନେବୁ? ହୁଁ, ଦେଖ ଆସି କହ କ'ଣ ନେବୁ ତୁ, କ'ଣ ନେବୁ କହୁନୁ। ହଁ, ଦେଲେ, ଚକୋଲେଟ୍ ଦେଲେ। ଆଉ କ'ଣ ନେବୁ କହ ଏଇଥିରୁ। ତ ସାଙ୍ଗମାନେ, ଆମେ ଆସିକି ସପିଂ ମଲ୍ରେ ବସିଛୁ। ତା ଜେଜେ ଗଲେ ବ୍ୟାଙ୍କକୁ। ବ୍ୟାଙ୍କରେ ଏତେ ଗହଳି ଯେ ଆମେ ଯାଇଥିଲୁ, ପୁଣି କହିଲୁ କାହିଁକି ଏ ଗହଳ ମାଳରେ ଆମେ ବସିବୁ, ଆମେ ଯାଉଛୁ ଭାରି। ଆମ ଯେଉଁ ମଦନମୋହନ ସପିଂ ମଲ୍ ଅଛି ଆମ ସାକ୍ଷୀଗୋପାଳରେ, ସେଇଠି ଆମ ଗାଁ ପିଲା ସବୁ ଦୋକାନ କରିଛନ୍ତି, ସାଙ୍ଗସାଥିମାନେ ସବୁ ଦୋକାନ କରିଛନ୍ତି ମୋର। ତ ମୁଁ କହିଲି ଚାଲ ପିନୁ, ସେଇଠି ବସିବା। ତ ବସିବା ଭିତରେ କେକ୍ ଖାଇବି, ଚକୋଲେଟ୍ ଖାଇବି, ଆଇସ୍କ୍ରିମ୍ ଖାଇବି କହିକି ମୋତେ 10 ଥର ତଳକୁ ଉପର କଲା। ତାପରେ ଆସିବା ପରେ ଜେଜେ କହିଲେ, ଆଉ ତା ଜେଜେ କହିଲେ ଆଜି ନେଟୱାର୍କ ନାହିଁ ଜମା, ଆଜି ଲିଙ୍କ ନାହିଁ, ଆଉ ସର୍ଭର ଡାଉନ୍ ଅଛି, ପଇସା ପତ୍ର କିଛି ଉଠିଲାନି। ପଇସା ପତ୍ର ଉଠିଥିଲେ ଡ୍ରେସ୍ କିଣିଥାନ୍ତୁ କି ନଣନ୍ଦ ଘରକୁ ଯାଇଥାନ୍ତୁ ପରିବା ପତ୍ର କିଣିକି ନେଇକିରି। ଆଉ କ'ଣ କିଣାକିଣି କରିବୁ? ଖାଲି ଟିକେ ଦହିବରା କିଣିକି ନେଇକିରି ଘରକୁ ପଳେଇ ଆସିଲୁ। ବାଟ ଯାକ ଆମକୁ ଯେଉଁ ହଇରାଣ କରିଛି।
ଇଏ କ'ଣ ହଉଛି? ମମି କି ବାଡ଼ାନ୍ତି କିଏ?
ବାଡ଼ଉଛି ଆସିକିରି।
ତୁ ଯିବୁ କି ନାହିଁ ମୋ ସାଥିରେ? ଆମେ କହୁଛନ୍ତି ଯିବୁ, ପାର୍କ ଯିବୁ କି ନାହିଁ?
ତୁ କାହିଁ ସେମିତି ହଉଛୁ କହିବୁ ଟିକେ, କାହିଁ ସେମିତି ହଉଛୁ?
ବସ୍ ଗାଡ଼ି ଯା। ଲୋନ୍ ଆଣିବା କୋଉଠୁ? 10-50 ଟଙ୍କା ଆଣିବା ଲୋନ୍। ଏଇନା କଣ ମୁଁ ଭାତ ଧରିକି ନେଇ ପଳେଇବା, ସେଇଠି ବସି ଖାଇବା। ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ସାକ୍ଷୀଗୋପାଳରୁ ପଳେଇ ଆସିଲୁ। ପିନୁ ଏଠି ବାଟରେ ପାର୍କ ଯିବ ବୋଲିକା କାନ୍ଦିଲା। ଏଠି ଘୁମେଇ ଘୁମେଇ ଆସିଲା। ଏଠି ଯେମିତି ଘରକୁ ଆସି ନିଦ ଭାଙ୍ଗିଗଲା, କହୁଛି ପାର୍କ ଯିବି। ସେଠି ତୁ କାହିଁ ଘୁମଉଥିଲୁ? ତୁ ନ ଘୁମେଇଥିଲେ ଆମେ ତୋତେ ପାର୍କ ନେଇକି ଯାଇଥାନ୍ତୁ। ବେଶୀ ବତିଆଳ ଦେଖୁଛୁ।
ଖାଇକି ସବୁ ଡାଲି ବୋଉ ପାଇଁ ରଖିଦେବି। ଏ ବୁଢ଼ୀ ଗୋଟେ ଜାଗା
ଜାଗାଟା ଆଣିବି।
ହଁ, ମୋ ସୁନା ନେଇ।
ଦିଅ, ଦିଅ, ଦିଅ।
ହଁ, ଏଇଟା ଶଳା ଗୋଟେ।
ହଁ, ହବ ସେଇଟା। କୋରଡ଼ିଆ ଜାଗାଟା ତମେ ଜାଣିପାରୁନ, ଦଉନ।
ଆରେ ଢାଳିଲେ ପରା ଢାଳି ହେଇଯିବ। ତୁ ଜାଣୁ ମୋଟା ଡାଲିଟା ଗୋଟେ କଣ?
ଆଉ ଥାଳିଆ ଏଠି କିଛି ନାହିଁ। ତ ସାଙ୍ଗମାନେ, ଏଠି ବୋଉ ଭାତ ଡାଲମା କରିଦେଇଛି। ଆଉ ଟିକେ ଡାଲମା ଦିଅ, ତମେ ଆଇଁଷ ଖାଇବ। ହଁ, ଥାଉ ଥାଉ ଥାଉ, ଦହିବରା ଅଛି।
ନଣ୍ଡା ଦେବି ତତେ ଖାଇବା।
ମସଲା ଦିଆ କଙ୍କଡ଼ା ଭଜା।
ହଁ।
ତାଙ୍କର, ମୁଁ ତ ଖାଇବିନି କି ମିଲି ଖାଇବନି। ସେ ବାପୁଅ ଖାଇଲା। ସୋମବାରରେ ଆଇଁଷ।
ହଁ।
ହଁ, ରେଡି ଟେଷ୍ଟ।
Ready test.
ଭାଇ, କଙ୍କଡ଼ାକୁ ଏଇ ଡାଲମା ଭାଇ ଗଡଉଛି ଏଠି।
ସୋମବାର ଆଇଁଷ ପାଇଁ କ'ଣ ଏମିତି ଗୋଟେ ଦିନରେ ଆଇଲ ଯେ କଙ୍କଡ଼ା ଆମେ ଖାଇପାରିଲୁନି ଶାଶୁ ବୋହୂ। ବହୁତ ଦିନ ପରେ କଙ୍କଡ଼ା ଆସିଲା, ଆମେ ଖାଇପାରିଲୁନି। ମସଲା ଦିଆକି ଭଜା କଙ୍କଡ଼ା ତରକାରୀଠୁ ଟେଷ୍ଟ। ଆଉ ଆରଥରକ ଆସିଲେ ତରକାରୀ ବି କରିବୁନି, ଏମିତି କରିବୁ।
ବଢିଆ ଲାଗୁଛି। ତୁ ଆଖି ବୁଝିଲ ପାଟି ଦେଇଦଉଛି।
ହେଁ, କରିବା ମୁଁ ଜମା ସୋମବାର ଖାଇବିନି, ମୋର ଇଚ୍ଛା ବି ନାହିଁ ଖାଇବାକୁ। ମୁଁ ସେଇଥିପାଇଁ ଦହିବରା ଆଣିଲି। ମୁଁ କହିଲି ସ୍ପେଶାଲ ଦହିବରା ଟିକେ ନେଇଯିବା।
ମିଲି ବି ରେଡ଼ି ମତେ ଭାଜିଛି ଆକୁ।
ଧନ, ତୁ ଖାଇବୁନି?
ସବୁ କରିଦଉନି।
ଭାଇ ଟୋକା ଖାଇବୁନି ତ ଦହିବରା ଆଳୁଦମ?
ତାଙ୍କ ଲାଷ୍ଟ ହେଇଯାଇଥିଲା, ଏତକ ଦେଇଦେଲେ ମୋତେ। କହିଲେ ନେଇଯାଅ, 50 ଟଙ୍କାର ଦେଇଦେଉଛି। ଆଉ ଥିଲା ଯେ କହିଲେ ନା, ଆଉ ପାର୍ସଲ ଦିଆହବନି, ତମକୁ ଲାଷ୍ଟ ଦେଲା, ଆଉ ଯିଏ ଯେମିତି ଆସିବେ ଖାଇବେ। ଆଉ ତମକୁ ଏଥର ଲାଷ୍ଟ ଦିଆଲା, ଏତେ ଦେଇଦେଲେ 50 ଟଙ୍କା। ଭଲ ଦେଇନାହାନ୍ତି?
ହଁ।
ପୁରା ଦହି କରିକି ଦେଇଛନ୍ତି। ଫୁକୁ ଆ ଦହିବରା, ଦହିବରା। ଗୋଟା ପିଆଜ, ଗୋଟା ଟମାଟୋ, ଗୋଟା କାକୁଡ଼ି ସବୁ ଦେଇ ଦେଇଛନ୍ତି ସବୁ।
କାଟିଦବା ଏଇନା।
ହଁ।
କଙ୍କଡ଼ା ଭେରି ଭେରି ଟେଷ୍ଟ।
ହଁ ହଁ
କେହି ଖାଉନାହାନ୍ତି, ମୁଁ ଏକା ଖାଉଛି। ମୁଁ ଶୋଇପଡ଼ିଛି ବଣୁଆ ନା ମୁଁ ରହୁନି।
ହଉ, ମୁଁ ଖାଇଲି ଭାତ। ତ ସାଙ୍ଗମାନେ, ଏଗୁଡ଼ା ସବୁ ଆମର ଏତକ ସବୁ ସିଲେଇ କରିବାକୁ ଦିଆହେଇଥିଲା। ଝିଅ ଥିଲାବେଳେ ଦେଇ ଦେଇ ଯାଇଥିଲା ତା ସାଙ୍ଗ ଘରେ। ତା ସାଙ୍ଗର ସାନ ଭଉଣୀ ସିଲିଆ ସିଲି କରୁଛନ୍ତି ସବୁ।
ହାତ ଲଗେଇଛି।
କରୁଛି ସେ ଝିଅ। ହଁ, ଆଉ ସବୁ ଦେଇ ଦେଇ ଯାଇଥିଲା। ମୁଁ ଆଜି ଯାଇଥିଲି, ସବୁ ନେଇ ଆସିଲି, ମୋର ଆଉ ବୋହୂର। ଏଇଠି ସେଠି ସବୁ ସେ ବେଗ ଉପରୁ ଏତକ ଜିନିଷ ସବୁ ଟିକେ ଦେଖି, ବ୍ଲାଉଜଟା ଖୋଲିକି ସବୁ ଦେଖେଇ ଦେଉଛି। ମୁଁ ଆଣିଛି ଏଇ ବ୍ଲାଉଜଟା ମୋ ପାଇଁ। ଝଲମଲିଆ ବ୍ଲାଉଜ ଗୋଟେ ମନ ହେଲା, ମୁଁ କହିଲି ଗୋଟେ ପିନ୍ଧିବା। ଆଉ ଏଇ ବ୍ଲାଉଜଟା ଗୋଟେ ଆଣିଛି ମୋ ପାଇଁ। ସେଇଟା ତ ଇଏ ଅଛି ନା, ଗୋଲ୍ଡେନ୍ କଲର୍, ସବୁ ଶାଢ଼ୀରେ ମ୍ୟାନେଜ୍ ହେଇପାରିବ। ସେଇଥିପାଇଁକା ଏଇ ବ୍ଲାଉଜଟା ଆଣିଥିଲି। ତ ସିଲେଇ କରିକି ଆଣିଦେଇଛି। ଆଉ ବୋହୂର ତାର ସିଲେଇ କରିବାକୁ ଦେଇଥିଲା। ଆଉ ସାଙ୍ଗମାନେ, ଝିଅର ଶାଢ଼ୀ ଆଣିଲା ବେଳେ ମୁଁ ଯୋଡ଼େ ନାଇଟି ଆଣିଥିଲି। ମୁଁ କହିଲି ଝିଅର ତ ଝିଅ ପାଇଁ ଶାଢ଼ୀ ନେଉଛି, ଆଉ ବୋହୂ ପାଇଁ କେମିତି କିଛି ନେବିନି? ମୁଁ କହିଲି ଗୋଟେ ନାଇଟ୍ ନେଇଯିବି, ମୋ ପାଇଁ ଗୋଟେ ଆଉ ବୋହୂ ପାଇଁ ଗୋଟେ, ଦୁଇ ଜଣଙ୍କ ପାଇଁ ଦୁଇଟା ନାଇଟ୍ ନେଇ ଆସିଛି। ଏଇଟା ମୋର, ଏଇ ଗ୍ରୀନ୍ କଲର୍ଟା ମୋର। ଆଉ ବୋହୂ ପାଇଁ ଆଣିଛି ଜାମୁକୋଳିଆ କଲର୍ଟା। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ।
ଏଇଟା ମୋର।
ଏଇଟା ବୋହୂର। ଆଉ ସବୁ ତାର ଥିଲା ଶାଢ଼ୀ ପଟା ସବୁ ସିଲେଇ କରିବାକୁ ଥିଲା। ମୋର ଗୋଟେ କୁର୍ତ୍ତି ମୁଁ ଅନଲାଇନ୍ ଆଣିଥିଲି। ଇଏ ଖାଲି ବାଟରେ ଆଗରେ ଓଗାଳୁଛି ଟୋକା। ମୋର ମୁଁ ଆଣିଥିଲି ଗୋଟେ ଅନଲାଇନରେ କୁର୍ତ୍ତି ମଗେଇକିରି, କୁଆଡ଼େ ଗଲେ ବାହାରକୁ ପିନ୍ଧିବି। ମୁଁ ତ ପୁରୀ ଗଲେ।
ଏଇଟା କୋଉଥିରେ ଆଣିଥିଲ?
ଅନଲାଇନରୁ ଆଣିଥିଲି, ମେସୋରୁ।
ଭଲ ହେଇଛି ଏଇଟା।
କୁର୍ତ୍ତି ଗୋଟେ ମଗେଇକି ଆଣିଥିଲି।
କେତେ ପଇଲା?
ଏଇଟା 200 ନା 250 ଟଙ୍କା ପଡ଼ିଥିଲା ପରା, 220 ଟଙ୍କା।
ଭଲ ହେଇଛି।
ମୁଁ ପୁରୀ ଗଲେ ପିନ୍ଧୁଛି ଆମ ସେ ଘରଠି, ସେଥିପାଇଁକା ମୁଁ କହିଲି ଗୋଟେ କୁର୍ତ୍ତି, ଗୋଟେ ଡ୍ରେସ୍ ମୋର ଅଛି, ଆଉ ଗୋଟେ ଲଙ୍ଗ ଘେର ବାଲା ଏଇଟା ଗୋଟେ ଘିନିଲି।
ଡ୍ରେସ୍ କହିବ ସିନା ଭଲ, ଯୁଆଡେ ଯିବାକୁ ଜଲ୍ଦି ଜଲ୍ଦି। ଏକୁ ସିଲେଇ ମାରିଲ?
ହଁ, ଏଇଟା ପୁରୁଣା ନାଇଟ୍ଟେ ଥିଲା, ଏଇଟା ବି ସିଲେଇ କରିକି ନେଲି ପିନ୍ଧା ପିନ୍ଧି କରିବା ପାଇଁକା। ପୁରୁଣା ଏଇଟା ନାଇଟ୍ଟା ମୋର ବେକ ପାଖ ଚିରି ଯାଇଥିଲା ନା, ସେଇଥିପାଇଁ ମୁଁ ନାଇଟ୍ ଗୁଡ଼ା ସବୁ ଚିରି ଚାରି ଯାଇଥିଲା ବୋଲି କିଛି ପିନ୍ଧୁନ, ନାଇଟ୍ ଗୁଡ଼ା ପିନ୍ଧୁନଥିଲି। ସବୁବେଳେ ଶାଢ଼ୀ ପିନ୍ଧି ପିନ୍ଧି ବିରକ୍ତ ଲାଗିଲାଣି, ଲୁଗାପଟା ପିନ୍ଧି ପିନ୍ଧି। ଗୋଟେ ଗୋଟେ ନାଇଟ୍ ପିନ୍ଧିବା, ନାଇଟ୍ ପିନ୍ଧିବା ଗୋଟେ ଅଭ୍ୟାସ ହେଇଯାଇଛି ଲୁଗା ପିନ୍ଧି। ହଁ, ଏଇ ଶାଢ଼ୀଟା ସାଙ୍ଗମାନେ ଦେଖନ୍ତୁ, ମୁଁ ଅନଲାଇନ୍ରୁ ଆଣିଛି, ମେସୋରୁ ଆଣିଛି। କେମିତି ଲାଗୁଛି? ଗ୍ରୀନ୍ କଲର୍ ପ୍ଲେନ୍ ଶାଢ଼ୀଟା। ଏ ଯେ ବ୍ଲାକ୍ର ଏଇ ଫୁଲ ଫୁଲ ବର୍ଡ଼ର ଅଛି। ଆ ଦେହରେ ଏଇ କପଡ଼ାର ବ୍ଲାଉଜ ଥିଲା।
ଏଇ ଭଲ ଲାଗିବ।
ଏଇ କଲର୍ ବ୍ଲାଉଜ ବର୍ଡ଼ର।
ପ୍ଲେନ୍ ର ବ୍ଲାକ୍ ଟେ ନେଇ ଆସିବ, ଭଲ ଲାଗିବ।
ହଁ, ପ୍ଲେନ୍ ବ୍ଲାକ୍ଟା ଆଣି ତା ଦେହରେ ମୁଁ ଲଗେଇଦେବି, ଗୋଲ୍ଡେନର ଇଏ ଲଗେଇଦେବି, ଲେସ୍ ଲଗେଇଦେବି, ତାକୁ ପିନ୍ଧିବି ଆଉ। ଏଇ ଶାଢ଼ୀଟା।
ମେସୋରେ ତ ଭଲ ପଡିଛି ଶାଢ଼ୀ କପଡ଼ାଟା।
ପ୍ଲେନ୍ ଶାଢ଼ୀ ମେସୋର ଭଲ ପଡୁଛି, ପାଟ ଗୁଡ଼ା ମେସୋର ଜମା ଭଲ ପଡୁନି। ପାଟ ଗୋଟେ ଆଣିଛି, ଥୁଆ ହେଇଛି, ଜମାରୁ ଭଲ ଲାଗୁନି। 400 କେତେ ଟଙ୍କା ନେଲା ଗୋଟେ, 450 ଟଙ୍କା। ସେଇଟା ଇଏ କରିଥିଲି, ରିଟର୍ନ ମାରିଛି, ରିଟର୍ନ ବି ନେବାକୁ ଆସୁନାହାନ୍ତି।
ଆଉ ଆଉ ଏଇଟା ମାପ ଦେଇଥିଲା।
କ'ଣ ଏଗୁଡ଼ା କ'ଣ କହିବ? ଏଇଟା ମାପ ଦେବେ ବୋଲି ନେଇଥିଲି, ସେ ବ୍ଲାଉଜ କପଡ଼ା ବ୍ଲାଉଜ କଲିନି। ଏଇଟା ପୁରୁଣାଟା ରଖିଦେବା ଆଉ।
ତ ତୋର କ'ଣ ଜିନିଷ ତୋ ତୁ ବଛା ବଛି କରି ନେଇଯା। ମୋ ଜିନିଷ ସବୁ ଥୋଇଦେ, ମୁଁ ଗଡ଼ରେଜ ଥୋଇଦେ, ତୋ ଗଡ଼ରେଜ ତୋ ଜିନିଷଟା ଥୋଇଦେ।
ନାଇଟି ପିନ୍ଧା ହବ ଆଉ ନାଇଟି ଥୁଆ ହବ। ହଲୋ, ଆଉ ରହ, ଖାଇକି ଶୋଇବୁ। ସେମିତି କେମିତି ଶୋଇବୁ?
ବୋଉ ରାତି ବେଳା ସେ ନାଇଟ୍ ପିନ୍ଧିବ, ସେ ଦିନ ବେଳା ବି ପିନ୍ଧେ, କିନ୍ତୁ ତା ମନ ହେଲେ ଯଦି ପିନ୍ଧିବ ପିନ୍ଧିବ। ଆମର ତ ଘରେ କେହି ଦେଢ଼ଶୁର ନାହାନ୍ତି, ତାର ବି କେହି ଦେଢ଼ଶୁର ନାହାନ୍ତି କି ମୋର ବି କିଏ ସାହିରେ କେହି ଦେଢ଼ଶୁର ନାହାନ୍ତି। ଆମର ତ ଛୋଟିଆ ସାଇଜ, ଅଳ୍ପ ଲୋକ। ମୋର କେହି ଦେଢ଼ଶୁର ନାହାନ୍ତି ଆଉ ତାର ବି ମୋ ବୋହୂର ବି କେହି ଦେଢ଼ଶୁର ନାହାନ୍ତି।
ଏତକ ମୋର।
ତଥାପି ତା ସେ ଦିନରେ ପିନ୍ଧିବ ଶାଢ଼ୀ, ରାତିରେ ଯଦି ନାଇଟ୍ ପିନ୍ଧିବ, ରାତିରେ ନାଇଟ୍ ପିନ୍ଧୁଛି ପିନ୍ଧିବ ଆଉ।
ନାଇଁ, ଭିଡ଼ିଓରେ ଆସିବି, ଭଲ ଲାଗିବନି। ଭିଡ଼ିଓରେ ଆସିଲେ ନାଇଟ୍ ପିନ୍ଧିକି ଆସିବ। ଆଉ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି ଗୋଟେ ଗୋଟେ ଅଛନ୍ତି, ଜଣେ ଜଣେ ଭିଉଅର୍ସ ଅଛନ୍ତି, ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି। ସବୁଠୁ ଭଲ ଲୁଗାଟା ମୁଁ ପିନ୍ଧିକି ରହିବି ଭଲ, ରାତିରେ ଗଲା ନାଇଟ୍ ପିନ୍ଧି।
ଲୁଗାଟା ପିନ୍ଧିଲେ କ'ଣ ଟିକି ମଣିଷଟେ ତ ଟିକି ବୋହୂଟେ ଭଳିଆ ଦେଖାଯିବୁ, ନାଇଟ୍ଟା ପିନ୍ଧିଲେ ବୋହୂ ଭଳିଆ ଆଉ ଦେଖାଯିବୁନି।
ହେଇଗଲା।
ହଁ, ତୋର ତୁ ନେଇଯା, ତୋ ବ୍ୟାଗରେ ଭର୍ତ୍ତି କରି। ଏତକ ମୋର ଆଉ।
ହଁ।
ରଖିଦେବା, ଯେତେବେଳେ ବୁଲିବାକୁ ଯିବା, ପିନୁର ମୋର ବୁଲିବାକୁ ଯିବୁ, ମୁଁ ଡ୍ରେସ୍ ପିନ୍ଧିକି ପିନୁ ସାଙ୍ଗରେ ବୁଲିବି। ମୁଁ ତୋ ମା ନୁହଁରେ।
ଡ୍ରେସ୍ ପିନ୍ଧିକି ଭିଡ଼ିଓରେ ଆସିବ ଗୋଟେ ପ୍ରକାର, ନାଇଟି ପିନ୍ଧିକି ଆସିଲେ ଗୋଟେ ଖରାପ ନୁହଁ।
ମୁଁ କାହା ମା?
ରୂପା ପୁଣି ଡ୍ରେସ୍ ପିନ୍ଧିକି ଆସୁଛି, ସେ ଗୋଟେ ପ୍ରକାର, କିନ୍ତୁ ନାଇଟିଟା ପିନ୍ଧିକି ଆସିଲେ କଣ କହିଲ, ବୟସ୍କ ଲୋକ ସବୁ ଦେଖୁଛନ୍ତି ନା ନାଇଁ? ଖାଲି କଣ ଖାଲି ଯୋଉମାନେ ଖାଲି ବୟସ ଅଛି ସେମାନେ ଦେଖୁଛନ୍ତି, ସେଥିପାଇଁକା।
ହଉ, ରାତି ପାଇଁ କ'ଣ ଖାଇବା ପିଇବା? ବାବା କହିଲେ ମୁଁ ମିଠା ନେଇକି ଯାଉଛି, ମିଠା ସାଙ୍ଗେ ସାଙ୍ଗେ ଗରମ ଗରମ ମିଠା ଛଣା ହେଉଛି, ନେଇକି ଗଲେ ଖାଇବ ହେଲା। କ'ଣ କରିଛୁ?
ମୁଁ କରିଛି ରୁଟି ଭଜା, ଦିନ ଡାଲି ଥିଲା ଗରମ କରିଛି ଆଉ।
ହଁ ହଉ, ଚାଲ। କ'ଣ କ'ଣ ହେଲା?
ବାବାଙ୍କ ସହିତ ବସ।
ମୋ ସାଙ୍ଗମାନେ, ଗରମ ଗରମ ରସଗୋଲା ଆସିଯାଇଛି। ଗରମ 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 ରସଗୋଲା ଆଣି ବୋଲି ଏତେ ଯାଇ ବସିଥିଲ ତମେ।
ଆଉ ସେ ବସ ଗୁଲୁଗୁଲା କଲା, ତାକୁ ପକେଇଲା, କାଢ଼ିଲା, ଦେଲା।
ରୁଟି ଡାଲମା ରାତି ଖିଆରେ ରସଗୋଲା, ରୁଟି ଡାଲମା ଆଉ ଭଜା ଆଉ।
ଏଇଠି ବସ ବାବା ସହିତ।
ଆଉ ତମେ?
ମୁଁ ଖାଇବିନି।
ହୁଁ, ଖାଇଦେ ଯୋଡ଼େ।
ଖାଲି ରସଗୋଲା ଖାଇକି ଶୋଇବି।
ହଁ।
ଆଉ ଯୋଡ଼େ ଖାଇଦେ ମ ରସଗୋଲା, ଗୋଟେ ରୁଟି ଖାଇଦେ।
ତା ମନ ଯାହା।
ଆରେ ଗୋଟେ ରୁଟି ଖାଇଦେ।
ଖାଇଦିଅ, ଗୋଟେ ଅଛି।
ନା କି ରସଗୋଲା ସାଙ୍ଗରେ ଆଉ ଆଇଁଷ ଫାଇଁଷ ଖାଏନା।
ଥାଉ, ସେଟା ଦେଇଦବ ମାଇକି।
ଥାଉ, ସେଇଟା ରଖିଦେ, କାଲି ଖାଇଦେବୁ ତୁ। କାଲି ଖାଇବୁନି ତୁ? ଆଉ ତାହେଲେ ସେ କୁକୁରକୁ ଦେଇଦେବ, ରଖିଥିବ। ଆଉ ରାତିରେ ଆଇଁଷ ଫାଇଁଷ ଖା।
ମୁଁ ଖାଇବି।
ମୁଁ ଯାଇକି
ଖାଇବ ଯଦି ରସଗୋଲା ଖାଇବିନି, ଆଇଁଷ ଖାଇକି ଖାଆନ୍ତିନି ସେ କ୍ଷୀର।
ଖାଇବ ଇଏ।
ଖାଇବ? ଦେଖାଅ।
ନାଇଁ, ବୋଉ ସେଥିରେ ଖାଇବେ।
ନା, ମୁଁ ଖାଇବିନି ଆଇଁଷ ଆଜି।
ନାଇଁ, ତମେ ସେଇଠି ବସିକି ଖାଉନ।
ମୁଁ ଖାଇବି, ବୋଉ ଖାଇବି ନା ତୁ ଖାଇବୁ?
ନା, ମୁଁ ଅଲଗା ଖାଇଲେ ତମ ସାଙ୍ଗରେ ଖାଇପାରେ ମୁଁ।
ମୁଁ ଲାଗିବିନି ତୁ ରସଗୋଲା।
ସେଇଠି ଦେଇଯିବା।
ନା, ମୋର ଦେଇଦେ, ମତେ ଗୋଟେ ଥାଳିରେ ଦେଇଦେ, ଟିକେ ଥାଳିରେ।
ଭିତରେ ସୁଜି ଭାଗ ଅଲଗା ଅଧିକ, ହାତକୁ ନାଳ ହବନି।
ହୁଁ। ଏ ଆମର ଚଟୁ ରସଗୋଲା, ହାଟ ରସଗୋଲା ଟିକେ ଫ୍ରେଶ ହବ ଆଠୁ।
ତମେ କଙ୍କଡ଼ା ଖାଇବ ପୁରା, ବୋଉଙ୍କୁ ତାହେଲେ ଏଥିରେ ଦିଅ।
ନାଇଁ, ହାଟ ରସଗୋଲା ଟିକେ ଚିଲପଣା ରସଗୋଲା ଫ୍ରେଶ ହବ ନା ପୁଅ?
କଣ?
ଆଳୁ ଭଜା।
ହଁ, ବାବୁ।
ହଁ, ତାପରେ ଡାଲି ଟିକେ ମୁଁ
ଡାଲି, ଡାଲି ରୁଟି।
ହଁ।
ହଁ।
କେମିତି ଖାଇବେ?
ଡାଲି ନହେଲେ ଚଳିବ, ଦବ ଯଦି ଦିଅ।
ଏଇଥିରେ ପକେଇ ଦଉଛି।
ହଁ, ପକେଇ ଦିଅ। ମୁଁ ତ ଇଏ କୁକୁର?
ସେମିତି କଣ ଗୋଟିଏ ଥର ସବୁ ଭଲ ଲାଗିବ ଖାଇବାକୁ?
ହଁ, ହଉ ଯା।
ଗୋଳିଆ ମିଶା କରି।
ହଁ, ଗୋଳି ହଉ ଯା।
ବାବାଙ୍କର ଯୋଉ ବାଗ।
ବାପ ପୁଅ ଅଲଗା ଅଲଗା ଖାଇବେ, ମୁଁ ଗୋଟିଏ ଥରେ ଗୁଳେଇ ଗୁଳେଇ ଖାଇବି।
ଆଉ ମିଠା ଦରକାର ନାହିଁ ତମର?
ନା।
ଶିରା?
ସେଟା କଣ ଅଣ୍ଡା? ହଁ, ଶିରା ପକେଇ ଦେ।
ସବୁ ଖାଇବାକୁ ଇଚ୍ଛା ଅଛି।
ମୋ ଭାଗ ମୁଁ ଛାଡ଼ିଛି। ମିଠା।
ମାନେ କି କଥା ତାଙ୍କର, ଶିରା ପକେଇ ଭଜା।
ଭଜା ଭଜା ସେଇଟା କେମିତି ଗୋଟେ।
ଆଉ ସେ ଖାଆନ୍ତୁ। ଗୋଟେ ଗୋଟେ ଲୋକ ଅଛନ୍ତି ନା, ଉପମା ମଟର ତରକାରୀ ଖାଉଥିବେ, ତା ଦେହରେ କହିବେ ଶିରା ଟିକେ ପକେଇ ଦିଅ। ମୁଁ ଦେଖିଛି।
ମତେ ଭଲ ଲାଗେନି।
ମତେ କାଇଁ, ମୁଁ ଦେଖିକି ମୁଁ କହି ଉପମା ମଟର ତରକାରୀ, ତା ଦେହରେ ଶିରା ପକେଇ ଖାଇବେ ଲୋକ।
କଙ୍କଡ଼ା ଭଜା ଖାଇବେ ଭଲ।
କଙ୍କଡ଼ା ଭଜା ଖାଇବେ ଆଜି ତ ବୋପା ବଢ଼ିଆ ହେଇଛି, ସୁପର ହେଇଛି। ଓହୋ, ଖରାବେଳେ ଯାହାକି ହେଲେ କଙ୍କଡ଼ା ଭଜା ଖାଇକିରି ଖାଇବିନି କଙ୍କଡ଼ା ଭଜା। ସୋମବାର ନେଇକି ପଳେଇ ଯାଇଛନ୍ତି ଆଇଁଷ।